ଆଜି ଉତ୍କଳ ଦିବସ। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ମନେ ପକାଉଛି ସାରା ରାଜ୍ୟ। ଓଡ଼ିଶାବାସୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁ କୋଟିଆରେ ଏଥର ହେଉଛି ଉତ୍କଳ ଦିବସ ପାଳନ। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି ପକ୍ଷରୁ ଆୟୋଜନ। ଫାଟୁ ସିନେରୀ ପଞ୍ଚାୟତବାସୀଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହିତ BJP team. Balangir fake certificate ମାମଲାରେ ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର। ଖୋଳତାଡ଼ ପାଇଁ ଆଜି ବଲାଙ୍ଗୀର ଯିବ ଗୋଟିଏ ଟିମ୍। ରାଜ୍ୟ ବାହାରେ ବି ହୋଇପାରେ ଛାନଭିନ୍। ରାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କର ବିଜେଡି ଲିଙ୍କକୁ ନେଇ ତେଜିଛି ରାଜନୀତି। ଜଙ୍ଗଲରୁ ମିଳିଲା ନରକଙ୍କାଳ। ବଲାଙ୍ଗୀର ତୁରେକେଲାର ବେଲବାଞ୍ଜି ଜଙ୍ଗଲରୁ ମିଳିଲା ମଣିଷ କଙ୍କାଳ। କାହାର ଏହି କଙ୍କାଳ ଅସ୍ପଷ୍ଟ। ହତ୍ୟାକାଣ୍ଡ ସନ୍ଦେହରେ ଛାନଭିନ୍ ଚଳାଇଛି ତୁରେକେଲା ପୋଲିସ। ଘାଇଲା କରୁଛି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ। ସକାଳୁ ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ଘଣ୍ଟାଏ କାଚିଲାଣି ବର୍ଷା। ବହୁ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁକୁ ଏଡ଼ାଇବାକୁ ପଦକ୍ଷେପ। ଆଜିଠାରୁ ପାଳନ କରାଯାଉଛି ଶୂନ ଦୁର୍ଘଟଣାଜନିତ ମୃତ୍ୟୁ ସପ୍ତାହ। ଦୁର୍ଘଟଣାରେ ବ୍ରେକ୍ ସାଙ୍ଗକୁ ଜୀବନହାନି ରୋକିବାକୁ ସଚେତନତା ସହିତ ପରିବହନ ବିଭାଗର ସବୁଆଡ଼େ କଡ଼ା ଚେକିଂ। ଓଡ଼ିଶା ସୀମାନ୍ତରେ ଓଡ଼ିଆ ଭାଷାକୁ ଅବହେଳା। ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚୁ ନଥିବାରୁ ମାତୃଭାଷାରୁ ବଞ୍ଚିତ ଝାଡ଼ଖଣ୍ଡ ସୀମାନ୍ତରେ ରହୁଥିବା ଓଡ଼ିଆ ଭାଷାଭାଷୀ। ସେପଟେ ଗୁଣପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ହତାଦର କରାଯାଉଥିବାର ଅଭିଯୋଗ। ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ମହାକୁମ୍ଭରେ ଆଜି ଦୁଇଟି ମ୍ୟାଚ୍। ପଞ୍ଜାବ କୋଲକାତା ଏବଂ ଲକ୍ଷ୍ନୌ ଦିଲ୍ଲୀ ମଧ୍ୟରେ ମୁକାବିଲା। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ 5 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ଙ୍କ ସହିତ ରିଦ୍ଧିମାନଙ୍କର ବିସ୍ଫୋରକ ବ୍ୟାଟିଂ।